ଦିନେ ମୁମ୍ବାଇର ଜୁହୁ ବିଚ୍ ପାଖରେ ବସି ମେହେନ୍ଦି ଲଗାଉଥିଲେ। ଆଜି ବଡ଼ ବଡ଼ ସେଲିବ୍ରିଟି ତାଙ୍କୁ ଖୋଜୁଛନ୍ତି। ଦିନେ ରୋଜଗାର ପାଇଁ ପାଠପଢ଼ା ଛାଡ଼ିଥିଲେ, ଆଜି ସେ ସୋସିଆଲ ମିଡିଆ ଷ୍ଟାର। 10 ବର୍ଷ ବୟସରୁ କାମ କରୁଥିବା ଏହି ମହିଳା ଜଣକ ପାଠ କମ୍ ପଢ଼ିଛନ୍ତି ସତ, କିନ୍ତୁ ଅନର୍ଗଳ ଇଂଲିଶ କହିପାରନ୍ତି ଏବଂ ତାଙ୍କ ଇଂଲିଶକୁ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ବେଶ୍ ପସନ୍ଦ କରନ୍ତି। ଏହି ମହିଳା ଜଣକ ହେଲେ ସୋନାଲି ବାଘ୍ରି। ସୋନାଲି କୋହ୍ଲାପୁରରେ ମେହେନ୍ଦି ଲଗାନ୍ତି ଏବଂ ମାସକୁ 10ରୁ 20 ହଜାର ରୋଜଗାର କରନ୍ତି। ସୋନାଲିଙ୍କର ଇନଷ୍ଟାଗ୍ରାମ ଆଇଡି ମଧ୍ୟ ରହିଛି। ସେଠାରେ ସେ ତାଙ୍କର ମେହେନ୍ଦି ଡିଜାଇନ୍ ଫଟୋ ସେୟାର କରନ୍ତି, ଯାହାକୁ ଅନେକ ଲୋକ ପସନ୍ଦ କରନ୍ତି। ସୋନାଲି ଗୁଜୁରାଟୀ ମିଡିୟମରେ ସପ୍ତମ ପର୍ଯ୍ୟନ୍ତ ପଢ଼ିଛନ୍ତି, କିନ୍ତୁ ସୁନ୍ଦର ଭାବେ ଇଂଲିଶରେ କଥା ହୋଇପାରନ୍ତି। ସୋନାଲି କପଡ଼ା ମଧ୍ୟ ବିକ୍ରି କରନ୍ତି। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ମୁମ୍ବାଇରେ ଜନ୍ମ ନେଇଥିବା ସୋନାଲିଙ୍କର ଚାରି ଭାଇ ଭଉଣୀ। ଘରର ଆର୍ଥିକ ସ୍ଥିତି ଠିକ୍ ନଥିଲା। ଏଥିପାଇଁ ସେ କେବଳ ସପ୍ତମ ପର୍ଯ୍ୟନ୍ତ ପଢ଼ିପାରିଲେ। ଏହାପରେ ସେ ପରିବାର ପ୍ରତିପୋଷଣ ପାଇଁ ମେହେନ୍ଦି ଲଗାଇବା ଆରମ୍ଭ କଲେ। ଜୁହୁ ବିଚ୍ରେ ବସି ସୋନାଲି ଲୋକଙ୍କୁ ମେହେନ୍ଦି ଲଗାଇଲେ। ସୋନାଲିଙ୍କୁ ଇଂଲିଶ ଶିଖିବାର ଇଚ୍ଛା ଥିଲା। ତେଣୁ ସେ ତାଙ୍କ ପାଖକୁ ଆସୁଥିବା ବିଦେଶୀ ଲୋକଙ୍କ ସହ ଇଂଲିଶରେ କଥା ହେବାକୁ ଚେଷ୍ଟା କରୁଥିଲେ। ସୋନାଲିଙ୍କ ଆଗ୍ରହ ଦେଖି ବିଦେଶୀମାନେ ଆସି ତାଙ୍କ ସହ ଇଂଲିଶରେ କଥା ହେଉଥିଲେ ଏବଂ ସୋନାଲିଙ୍କ ଇଂଲିଶକୁ ସଂଶୋଧନ କରୁଥିଲେ। ଏହାପରେ ସୋନାଲିଙ୍କୁ ତାଙ୍କ ସ୍ୱାମୀ ଏକ ମୋବାଇଲ ଫୋନ୍ ଦେଲେ, ଯେଉଁଥିରେ ସେ ଏକ ଇନଷ୍ଟାଗ୍ରାମ ଆଇଡି ଖୋଲି ତାଙ୍କ ମେହେନ୍ଦି ଡିଜାଇନର ଫଟୋ ସେୟାର କଲେ। ଏଥିସହ ଏହି ଫୋନ୍ରେ ସେ ଟିକଟକ୍ କରିବା ଆରମ୍ଭ କଲେ। ଇଂଲିଶ ଭିଡିଓରେ ସେ ଲିପସିଂ କରୁଥିଲେ। ସୋନାଲିଙ୍କର ଏକ ଭିଡିଓକୁ ପ୍ରିୟଙ୍କା ଚୋପ୍ରା ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏହାପରେ ସୋନାଲିକୁ ବିଭିନ୍ନ ସ୍ଥାନରୁ ମେହେନ୍ଦି ଲଗାଇବା ପାଇଁ ଫୋନ୍ କଲ୍ ଆସିଲା। ଏବେ ସୋନାଲିକୁ 30 ଜଣ ସେଲିବ୍ରିଟି ଫଲୋ କରୁଛନ୍ତି। ଦିଆ ମିର୍ଜାଙ୍କ ସହ ଅନେକ ବିଦେଶୀକୁ ବି ସୋନାଲି ମେହେନ୍ଦି ଲଗାଇ ସାରିଛନ୍ତି। Bureau report, Prameya news7.com।